ବୁକୁଚା ଧଇଲ, ହାତଟା ହଲି ଯାଉଛି। ବାସ୍, କାମ ସରିଗଲା। ମୁଁ କଥାଟା କିଛି ବୁଝିପାରୁନି, କୋର୍ଟ ନିଷ୍ପତ୍ତି ପରେ ବି ସ୍ୱାମୀ ସ୍ତ୍ରୀ ଅଲଗା ରହୁଛନ୍ତି। ତା ମାନେ ଇଏ ଦୁଇ ଜଣ କୋର୍ଟର ଆଦେଶକୁ ବି ମାନୁନାହାନ୍ତି। କୋର୍ଟ ଆଦେଶ ନ ମାନିଲେ ନାହିଁ, ଏ ଦୁଇଟା ଛୁଆଙ୍କ କଥା ଟିକେ ଚିନ୍ତା କରିବେ ନା ନାହିଁ? ଆଚ୍ଛା ଆଣ୍ଟି, ତମେ ଜାଣିଥବ, ହଁ ମୋତେ ଜଣାପଡ଼ୁଛି ତମ ଲକ୍ଷଣରୁ ତମେ ସବୁ ଜାଣିଥବ। ଆଉ ଇଏ ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ ଗଣ୍ଡଗୋଳ ଫଣ୍ଡଗୋଳ ହେଇଥାଏ, ଖସି ଯାଉଛି ପା।
ନାଇଁ ନାଇଁ, ସେମିତି କିଛି ବି ହେଇନି। ସେମାନେ ନିଜ ନିଜ ଇଚ୍ଛାରେ ଅଲଗା ହେଇକି ରହୁଛନ୍ତି।
ଆଉ ଆମେ ଚାହୁଁଛୁ ଏ ଦୁଇ ଜଣ ଗୋଟିଏ ରୁମ୍ରେ ରୁହନ୍ତୁ ବୋଲି। ହଁ ଆଡ଼ଭୋକେଟ୍ ଅଙ୍କଲ, ଯଦି ସେମାନେ ଅଲଗା ହେଇକି ରହିବେ ତାହେଲେ ସେ ଦୁଇ ଜଣଙ୍କର ଫିଲିଙ୍ଗସ୍ କେମିତି ଆସିବ? ଫିଲିଙ୍ଗସ୍ ନ ଆସିଲେ ସେମାନେ ପରସ୍ପରକୁ ଭଲ ପାଇବେ କେମିତି? ଯଦି ସେ ଦୁଇ ଜଣ ପରସ୍ପରକୁ ଭଲ ନ ପାଇବେ ତାହେଲେ ଆମର ହ୍ୟାପି ଫ୍ୟାମିଲିର ସ୍ୱପ୍ନ ପୂରଣ କେମିତି ହେବ?
ପ୍ଲିଜ୍ ମା ମାନେ, ମୋତେ ଆଉ ଏତେ ଇମୋସନାଲ କରନି। ଶୁଣ, ମୁଁ ତମ ଦୁଇ ଜଣଙ୍କୁ କଥା ଦେଉଛି, ଏ କେସ୍ ଯେତେ କ୍ରିଟିକାଲ ହେଲେ ବି ମୁଁ ନିୟମ କରୁଛି, ଭଗବାନଙ୍କ ରାଣ, ତମ ବାପା ବୋଉଙ୍କୁ ପୁଣି ଚୁମ୍ବକ ଭଳିଆ ଯୋଡ଼ିବି। ନହେଲେ ମୁଁ ଓକିଲାତି ଛାଡ଼ିଦେବି, ଏ କଳା ଫୋପାଡ଼ି ଦେବି, ହଳଦିଆ ନାଲି ପିନ୍ଧିବି, ସତ କହୁଛି। ଆଣ୍ଟି, ଗୋଟେ କାମ କର, ଏଠି ଏତେ ସମୟ ରହିବା ଠିକ୍ ନୁହଁ। ତମେ କାଇଦା କରିକି ଏ ସ୍ୱାମୀ ସ୍ତ୍ରୀଙ୍କୁ ନେଇକି ତଳକୁ ଆସ, ମୁଁ ଏ ଛୁଆ ଦୁଇ ଜଣଙ୍କୁ ନେଇକି ତଳକୁ ଯାଉଛି। ସେଇଠି ଆଜି ଯାହା କରିବା ଫାଇନାଲ୍ ଆଉ ହେଲା। ଓହୋ ଆଣ୍ଟି, ମୋ ବୁକୁଚାଟା କ'ଣ ତମେ ଧରିବ କି? ମୋତେ ଦେଇଦେଉନା। ଆସୁଛି। ହଉ ଶୋଇଥା, ଚାଲ। ଜେଜେମା, ଖରାପ ଭାବିବନି, ମୁଁ ଗୋଟେ କଥା ପଚାରିବି। ଆପଣଙ୍କ ନାତି ଆଉ ନାତୁଣୀ ବୋହୂ ଦୁଇ ଜଣ ଯାକ କାହିଁକି ଅଲଗା ଅଲଗା ରୁମ୍ରେ ଶୋଉଛନ୍ତି?
ନାଇଁ, ଏ ମାନେ ସେ
ଆଣ୍ଟି ଜି, ଇଏ ପ୍ରୋବ୍ଲେମଟା ଆପଣ ଠିକ୍ ଜାଣିଛନ୍ତି। ହଁ, ମୋତେ ଜଣାପଡ଼ୁଛି ଆପଣ ଜାଣିଛନ୍ତି। ଆଉ ଆପଣ ଚାହିଁଥିଲେ ଭେରାଇଟି ଆଡ଼ୁ ପ୍ରେସର ପକେଇକି ଦୁଇ ଜଣଙ୍କୁ ଏକାଠି ଶୁଆଇ ପାରିଥାନ୍ତେ।
ସେ ଯୋଉଠି ଶୋଉଛନ୍ତି ଶୁଅନ୍ତୁ, କିଛି ନହେଲେ ଦୁଇଟା ପିଲାଙ୍କ କଥା ଥରେ ଚିନ୍ତା କରୁଛ? ହଁ, ଏ କେସ୍ରେ ବା ପିଲାଙ୍କ ଭବିଷ୍ୟତ ତାଙ୍କ ଉପରେ ବାଜି ଲାଗିଛି। ଆଜ୍ଞା, ଇଏ ହଜିଲା ବଳଦ ଖୋଜିଲା ଠେଇଁ। ମୁଁ ଠିକ୍ ଆପଣଙ୍କ କଥା ଭାବୁଥିଲି ଏଇ ସାথେ ମନେ ମନେ, ବୁଝିଲେ କି? ଆସୁନାହାନ୍ତି, ଆସନ୍ତୁ, ବସନ୍ତୁ। ମୁଁ କିଏ କହିଲେ? ମୁଁ ହେଉଛି ଶ୍ୟାମ। ଟାଣି ଦେଉଛନ୍ତି। ମୁଁ କ'ଣ କରେ କହିଲେ? ପୁରା କରେ ସବୁ ଅଧୁରା କାମ। ଆସନ୍ତୁ, ବସନ୍ତୁ ପ୍ଲିଜ୍। ଆପଣ ବି ଚାଲୁନାହାନ୍ତି, ଚାଲନ୍ତୁ। ମୁଁ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ହଁ, ଆପଣ ବା କେମିତି ଜାଣିବେ? ଆମର ଏ ତାରିଣୀ ମ୍ୟାଡ଼ାମ, ତାଙ୍କ ଯେଉଁ ଓକିଲ ଉଦୟ ବାବୁ, ମୁଁ ତାଙ୍କ ତଳଟା, ମାନେ ତାଙ୍କ ଆସିଷ୍ଟାଣ୍ଟ ମୁଁ। ଆକ୍ଚୁଆଲି ମୁଁ ଏଠିକି ଏଇଥିପାଇଁ ଆସିଥିଲି, ଆପଣ ଦୁଇ ଜଣଙ୍କର ବୁଝାମଣା ଠିକ୍ଠାକ୍ ଅଛି କି ନାହିଁ, ଆପଣ କୋର୍ଟର କଥା ଠିକ୍ ଭାବରେ ମାନୁଛନ୍ତି କି ନାହିଁ, ଏଇସବୁ ଦେଖିବାକୁ ପଳେଇ ଆଇଲି। ଆଉ ହେଲେ ରୂପମ ବାବୁ, ମୁଁ ଆସି ଏଠି ଦେଖିଲି ଆପଣ ଦୁଇ ଜଣ ଯାକ କୋର୍ଟର କଥାକୁ ହେୟାରରେ କେୟାର କରୁନାହାନ୍ତି ନା, ଜମା ଖାତିରି କରୁନାହାନ୍ତି। ଆଉ
ମାନୁନାହାନ୍ତି ମାନେ? ଏ କଥା ଆପଣଙ୍କୁ କିଏ କହିଲା?
କିଏ ଆଉ କହିବ? ଜାଣିଛନ୍ତି ନା ମୋର ଗୋଟେ ପ୍ଲସ୍ ପଏଣ୍ଟ କ'ଣ? ମୁଁ ସବୁବେଳେ କାମ କରିଯାଏ ବୀର ପରି। ମୋର ଯେଉଁ କାମ ଥାଏ ମୁଁ ଧଡ଼ଧାଡ଼ କରି କରେ। ମୁଁ ଯେତେବେଳେ ଆପଣଙ୍କ ଘରକୁ ଏଣ୍ଟ୍ରି କଲି, ଆପଣ ସେତେବେଳକୁ ଶୋଇଥିଲେ। ମୁଁ ଧସେଇକି ଆପଣଙ୍କ ବେଡ଼ରୁମ୍କୁ ପଶି ଯାଇଥିଲି। ଗଲାବେଳକୁ ଆପଣ ଶୋଇଛନ୍ତି, ଆପଣଙ୍କ ପାଖରେ ଆପଣଙ୍କ ସ୍ତ୍ରୀ ନାହିଁ। ସେଇଠି ମୋର ସନ୍ଦେହ ହେଲା। ହଁ, ସେଠି ବହୁତ ସନ୍ଦେହ କଲି। ଆଉ ଯାହା ସବୁ ରହିଲା ରୂପମ ବାବୁ, ଆପଣଙ୍କ ଦୁଇଟା ପର୍ସନାଲ ଛୁଆ ଆପଣଙ୍କର, ତାଙ୍କ ପାଖରୁ ମୁଁ ସବୁ ଶୁଣି ସାରିଛି।
ତ କ'ଣ ହେଇଗଲା ସେଠୁ?
କ'ଣ ହେଲା? ଇଏ କ'ଣ ହେଲା ମାନେ? ନିଅ, ଦେଖ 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 ଦେଖ, କ'ଣ ହବ ଦେଖ। ଆ ମତେ ଭଲ ଭଲ କରି ଅନେଇଲେ କ'ଣ ହବ? ଆରେ ପେପରଟାକୁ ଆଖି ପୁରେଇକି ଦେଖ। କୋର୍ଟ ଆପଣଙ୍କୁ ସ୍ପଷ୍ଟ କରିଥିଲା ଯେ କିଛି ନହେଲେ ବି ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇ 6 ମାସ ପର୍ଯ୍ୟନ୍ତ ରହିବ। 6 ମାସ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ହେଇ ରହିଲା ପରେ ତମ ଭିତରେ ଯେଉଁ ମନାନ୍ତର ମତାନ୍ତର ହେଇଛି ସିଏ ସବୁ ଫୁରକି ଉଡ଼ିଯିବ।
ଆଉ ତମ ଯୋଉ ଛୁଆ ଦି ଜଣଙ୍କର ଭବିଷ୍ୟତ ବି ଆଲୋକିତ ହେଇଯିବ। ହେଲେ କ'ଣ ହେଲା? ଇଆଡ଼େ ଇଆଡ଼େ କ'ଣ ହେଲା? ସବୁ ଆଶା ଧୂଳିସାତ କରିଦେଲ ନା? ନା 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 ନା, ହେଇପାରିବନି। ନା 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 ରୂପମ ବାବୁ, ଆରେ ତମେ ଦି ଜଣ ଯଦି ଅଲଗା ରହିବ, ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଯୋଉ ଫିଲିଙ୍ଗସଟା ସେଟା କେମିତି ହବ? ଆରେ ତମେ ଦି ଜଣ ଏକାଠି ରହିଲ କି ନ ରହିଲ ସେଟା ଅଲଗା କଥା। ହେଇଠି ଅନେଇଲେ ଛୁଆଙ୍କୁ, ମତେ ନୁହେଁ ଛୁଆକୁ ଦେଖିଲ, ମୁଁ ଗୋଟେ ବାହାର ପିଲା ହେଇକି ମତେ କାନ୍ଦ ମାଡୁଛି ତାଙ୍କୁ ଦେଖିକି। ତମ ମନରେ କିଛି ଆସୁନାହିଁ? ହେଁ, ସେ ଛୁଆଙ୍କୁ ଥରେ ଅନେଇକି ତମେ ଦି ଜଣ ମିଶି ଯାଅ। ମୋ ଜୀବନରେ ଏତେ କେସ୍ ଲଢ଼ିଛି, ଏଭଳିଆ କେସ୍ ମୋ ଜୀବନରେ କେବେ ଲଢ଼ିନାହିଁ। ରୁମାଲ କ'ଣ ପାଇବି ଠିକ ଟାଇମରେ? ଛାଡ଼ନ୍ତୁ ଛାଡ଼ନ୍ତୁ ରୂପମ ବାବୁ, ଛାଡ଼ନ୍ତୁ। ଆଚ୍ଛା ତାରିଣୀ ମ୍ୟାଡ଼ାମ, ତମକୁ ମୁଁ କିଛି ପଚାରିବାକୁ ଚାହୁଁଛି, ମୋତେ ସତ ସତ କହିବେ। ପେଟରେ ଭୋକ ମୁହଁରେ ଲାଜ କଲେ କିଛି ଲାଭ ହେବନି। ଆଚ୍ଛା ତାରିଣୀ ମ୍ୟାଡ଼ାମ, ଆପଣଙ୍କୁ ଏ ଘର ଲୋକ ହଇରାଣ କରୁଛନ୍ତି କି?
ଆରେ ମୁହଁ ଖୋଲିକି କହିଦେ ତାରିଣୀ, ଏଇଟା ହିଁ ସୁଯୋଗ। ଖାଲି ଥରଟେ କହିଦେବୁ ନା, ତାପରେ ଦେଖିବୁ ଏ ମୋହନା ଏ ଘର ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇବ।
ନାଇଁ।
ତାହେଲେ ଦି ଜଣ ଏକାଠି ରହୁନାହାନ୍ତି କାହିଁକି? ତା ମାନେ ମୁଁ ଯାହା ସନ୍ଦେହ କରୁଛି, ତମେ ଦି ଜଣ ଯାକ କୋର୍ଟର ଆଦେଶଟାକୁ ଠିକ ଭାବରେ ବୁଝିନ। ଆଉ ଯେଉଁ ମୋ ଓକିଲ, ମୋ ସିନିୟର ଓକିଲ, ସିଏ କ'ଣ କହିଛନ୍ତି ବି ତମେ ଠିକରେ ବୁଝିନ। ହଉ ଦେଖିବା, ଚେଷ୍ଟା କରିବା। ମୁଁ ତାଙ୍କ ଆସିଷ୍ଟାଣ୍ଟ ହିସାବରେ ତମକୁ ଗୋଟିଏ ଥର ମାଫ କରିଦେଲି। ମୁଁ ତମ ଦି ଜଣଙ୍କୁ ଶେଷ ଥର ପାଇଁ ସୁଯୋଗ ଦେଉଛି। ଆଜିଠାରୁ ତମେ ଦି ଜଣ ଗୋଟିଏ ରୁମ୍ରେ ରହିବ। ଗୋଟିଏ ରୁମ୍ରେ, ଗୋଟିଏ ବେଡ଼୍ରେ ତମ ଦି ଜଣଙ୍କୁ ଏକାଠି ରହିବାକୁ ପଡ଼ିବ।
What? ଆପଣ ଇଏ ଏମିତି କ'ଣ କହୁଛନ୍ତି?
ମୁଁ ଯାହା କହୁଛି ଏକଦମ ପରଫେକ୍ଟ କଥା କହୁଛି, ରାଇଟ୍ କଥା କହୁଛି। ମୁଁ ଯାହା କହୁଛି ମୋ କଥା ଶୁଣିବାକୁ ପଡ଼ିବ।
କ'ଣ ପାଇଁ ଶୁଣିବି ମୁଁ?
କ'ଣ ପାଇଁ? କିଛି ଗୋଟା କହିବା ପୂର୍ବରୁ ପ୍ରଥମେ ମୋ କଥା ଶୁଣନ୍ତୁ ରୂପମ ବାବୁ। ଆମେ ଏଠି ଯୋଉ ବସିକି ଆଲୋଚନା କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ ଟୋଟାଲ ହେଇ ରେକର୍ଡିଂ କରିକି ରଖିଛି।
କ'ଣ ଦେଖେଇବ ତମେ?
ଯଦି ମୋ କଥା ନ ମାନିବ, ଏ ରେକର୍ଡିଂ ଗୁଡ଼ାକ ସବୁ ମୁଁ କୋର୍ଟରେ ପୂରେଇ ଦେବି। ଯଦି ରୂପମ ବାବୁ ତମେ କୋର୍ଟ କଥାକୁ ଅବହେଳା କଲ, ତାହେଲେ ଆ ଭିତରେ ଯାହା ସବୁ ରେକର୍ଡିଂ ହେଇଅଛି ମୁଁ ବାଧ୍ୟ ହେଇ କୋର୍ଟରେ ପେଶ କରିବି। ତାପରେ ଫଳସ୍ୱରୂପ କୋର୍ଟର ନିଷ୍ପତ୍ତି ଅନୁସାରେ ଯାହା ଦଣ୍ଡ ପାଇବା କଥା ତମେ ପାଇବ, ମୋର କିଛି ହବନି ନା। ସେଇଥିପାଇଁ କହୁଛି ଦୟାପୂର୍ବକ ମୋ କଥାଟା ଶୁଣନ୍ତୁ। କିଛି ନହେଲେ 6 ମାସ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ହେଇ କମ୍ପ୍ରମାଇଜ କରିକି ରୁହନ୍ତୁ, ତାପରେ ଦେଖିବେ କୋର୍ଟ ଆପଣଙ୍କ ଫଇସଲା ନିଜେ ଜଣେଇ ଦେବେନି।
ବାସ୍, ଏବେ ପଡ଼ିଛି ଅଠା କାଠି। ଏ ବୁଢ଼ୀ ଏବେ ଠିକ ବାଟକୁ ଆସିବ।
ଠିକ୍ ଅଛି, ମୁଁ ଚେଷ୍ଟା କରିବି।
କ'ଣ ହେଲା? ଚେଷ୍ଟା କରିବେ? ଚେଷ୍ଟାଟାକୁ କାଟିଦେଇ ଖାଲି କରିବା କଥାଟା କୁହନ୍ତୁ। ବୁଝିଲେ ରୂପମ ବାବୁ, ମୁଁ ଦେଖୁଛି ଆପଣ କିଛି ଏପର୍ଯ୍ୟନ୍ତ ବୁଝିନାହାନ୍ତି। ମୁଁ ଏ ସକାଳୁ ଆସି ଉପର ତଳ ହେଇକି ମୁଁ ଝାଳ ନାଳରେ ଆଣ୍ଠି ହେଲିଣି, ଲାଷ୍ଟ ମୁମେଣ୍ଟରେ ଆପଣ ମୋତେ କହୁଛନ୍ତି ଚେଷ୍ଟା କରିବେ। ନା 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 ନା, ହେଇପାରିବନି। ମୋରି ସାମ୍ନାରେ ତମେ ଦି ଜଣ ଏକାଠି ରହିବ। ମୋ ନାଁ ହେଉଛି ଶ୍ୟାମ, ମୁଁ ପୁରା କରେ ସବୁ ଅଧୁରା କାମ। ଆପଣ ସାଙ୍ଗ ହେଇକି ରହିବେ, ଫାଇନାଲ ଫାଇନାଲ କଥା।
ଦେଖନ୍ତୁ, ମୋତେ ଟିକେ ଟାଇମ୍ ଦରକାର।
ବୁଝିଲେ ରୂପମ ବାବୁ, ସମୟ କାହାର ବୋଝ ଉଠାଏନି, ବୋଝଟା ନିଜେ ଉଠେଇବାକୁ ପଡ଼େ। ଆଚ୍ଛା ରୂପମ ବାବୁ, ଆପଣଙ୍କୁ ଆଗରୁ ଯେଉଁ ନିଷ୍ପତ୍ତି ଦିଆଯାଇଛି ମୁଁ ସେଇ ନିଷ୍ପତ୍ତିଟା ମାନିବାକୁ କହୁଛି। ଆଉ ଟାଇମ୍ ଦେଇହେବନି ନା, ସିରିୟସଲି ଆଉ ଟାଇମ୍ ଦେଇହେବନି। ଆପଣ ବହୁତ ଟାଇମ୍ ଖାଇସାରିଲେଣି। ବର୍ତ୍ତମାନ ଅଭି ଇସି ବକ୍ତ ଆପଣ ତାରିଣୀ ମ୍ୟାଡ଼ାମ ରୁମ୍କୁ ସିଫ୍ଟ କରିଯାଆନ୍ତୁ। ଦେଖନ୍ତୁ ଦେଖନ୍ତୁ ରୂପମ ବାବୁ, ତାରିଣୀ ମ୍ୟାଡ଼ାମ କ'ଣ କଲେ? କୋର୍ଟର କଥାକୁ ମାନିକି ତାଙ୍କ ଇଚ୍ଛାରେ ସେ ଆପେ ଆସିକି ଆପଣଙ୍କ ଘରେ ପହଞ୍ଚିଗଲେ। ବର୍ତ୍ତମାନ ଅଭି ଇସି ବକ୍ତ ତମେ ବି ତାଙ୍କ ରୁମ୍କୁ ସିଫ୍ଟ ହେଇଯାଅ। କଥା ସଇଲା, ଦି ଜଣଙ୍କର ସବୁ ସମାନ। ସିଏ ଆଇଲେ, ଆପଣ ଗଲେ, ଆଉ କିଛି ଝମିଲା ନାହିଁ। ନା ମୁଁ ଭୁଲ କହୁଛି? ରୂପମ ବାବୁ ଆହୁରି ଅପେକ୍ଷା? ହଁ, ଆଉ ଅପେକ୍ଷା କରନି ମ, ଭଲ ନୁହଁ। ରୁମ୍କି ଯେତେ ଶୀଘ୍ର ପାରୁଛ ସିଫ୍ଟ କରିଯାଅ। ନା ନା, ଆଉ ଏତେ ତେଲେଇ ହେବନି। ଏଇଠି ରୂପମ ବାବୁ, ଯାହା ରେକର୍ଡ଼ିଂ ଚାଲିଛି ମୁଁ କହିଦେଉଛି, ତମେମାନେ କେହି କୋର୍ଟ କଥା ମାନୁନା, କହିଲି ତ। ଇଏ
ନାଇଁ ନାଇଁ, ଆମେ ସେ କୋର୍ଟ ଚକ୍କରରେ ପଡ଼ିବାକୁ ଚାହୁଁନୁ। ରୂପମ, ରାଜି ହେଇଯାଅ ପ୍ଲିଜ୍।
ହଉ ଚାଲ, ଆଉ ଲେଟ୍ କାହିଁକି? ତାରିଣୀ ମ୍ୟାଡ଼ାମ୍, ଆଉ ଲେଟ୍ କରନି, ଯେତେ ଶୀଘ୍ର ହେବ ଭଲ। ତମେ ଟିକେ ଆଗୁଆ ଯାଇକି କେମିତି ଗୃହ ପ୍ରବେଶ ହେବ ତା ବ୍ୟବସ୍ଥା କରିଦିଅ। ଚାଲ।
ଆଜ୍ଞା।
ଆଣ୍ଟି, ଆଣ୍ଟି, ଯୋଉ ଚା କଥା କହୁଥିଲ କ'ଣ ଭୁଲିଗଲଣି? ଅଦା, ଗୋଲମରିଚ, ଲବଙ୍ଗ ପକେଇକି ଆଣନା। ବହୁ ଗପି ଗପି ମୋ ତଣ୍ଟି ପୁରା ବଥା ହେଇଗଲାଣି। ଦିଅ, ପିଇ ଦେଇ ପଳେଇବି।
ଠିକ୍ ଅଛି, ମୁଁ ଆଣୁଛି।
ଜଲ୍ଦି ଆଣ, ଜଲ୍ଦି ଆଣ। ଚା ପିଇବି ବୋଲି ମୋ ଭିତର ଡାକିଲାଣି।